ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବଂ ଯେଉଁମାନେ ଓଡ଼ିଆ PG, NET, JRF, lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA Odia 8 block 3 part 2। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଇନା ଓ ଭାରତ କାହାର ଭ୍ରମଣ ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ କକର। ମୋର ଯାଯାବର ଜୀବନ କାହାର ଭ୍ରମଣ ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ସ୍ପେନ୍ ହେଡିନଙ୍କ। ପରିମଲା କାବ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ନରସିଂହ ସେଣ। ଲାବଣ୍ୟବତୀ କାବ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଟିପାଖାତା କାହାର ଭ୍ରମଣ ସାହିତ୍ୟ ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଓ ମହାକାବ୍ୟର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିଲିକା ଓ ମହାଯାତ୍ରା। ଚିଲିକା ଖଣ୍ଡକାବ୍ୟ ଏବଂ ମହାଯାତ୍ରା ମହାକାବ୍ୟ। ଭ୍ରମଣକାରୀର ପତ୍ର ବାମଣ୍ଡା କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ରାଧାନାଥ ରାୟ। କଲିକତା ବର୍ଣ୍ଣନ, ଲାଟ ଦର୍ଶନ, ମେଲା ଦର୍ଶନ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଗୋବିନ୍ଦ ରଥ। କପିଳାସ କ୍ଷେତ୍ର କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଦାମୋଦର ପଟ୍ଟନାୟକ। କପିଳାସ କ୍ଷେତ୍ର 1885 ମସିହାରେ ପ୍ରକାଶିତ। ଚିତ୍ରୋତ୍ପଲା କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ବାସୁଦେବ ସୁଟଲ ଦେବ। ଏହା 1893 ମସିହାରେ ପ୍ରକାଶିତ। କପିଳାସ ଦର୍ଶନ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ନୀଳମଣି ଚାନ୍ଦ। ଏହା 1900 ମସିହାରେ ପ୍ରକାଶିତ। ମାଲ୍ୟଗିରି କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ ଦାସ। ଏହା 1909 ମସିହାରେ ପ୍ରକାଶିତ। ନରାଜ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ମୃତ୍ୟୁଞ୍ଜୟ ରଥ। ଏହା 1910 ମସିହାରେ ପ୍ରକାଶିତ। ଧରାକୋଟ ଦର୍ଶନ, ପଞ୍ଚଧାରା, ପାଟଣା କାବ୍ୟ, କଳାହାଣ୍ଡି ଭ୍ରମଣ, କଟକରେ 4 ଦିନ, ପୁଣ୍ୟପୀଠ ଏଗୁଡ଼ିକ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଚିନ୍ତାମଣି ମହାନ୍ତି। ଓଲଟିୟର ଦଳନ କାହାର ଭ୍ରମଣ ବୃତ୍ତାନ୍ତ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ। ଉତ୍କଳ ଭ୍ରମଣର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ। ଦାକ୍ଷିଣାତ୍ୟ ଭ୍ରମଣ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଶଶିଭୂଷଣ ରାୟ। ଉତ୍କଳର ଋତୁଚିତ୍ର ବଟମ୍ବା କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଶଶିଭୂଷଣ ରାୟ। କୁଲାଟ ଦର୍ଶନ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ତାରିଣୀ ଚରଣ ରଥ। ଭ୍ରମଣକାରୀର ପତ୍ର କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଭୋଳାନାଥ ସାମନ୍ତରାୟ। ପାଲଲହଡ଼ା କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଶ୍ୟାମସୁନ୍ଦର ନନ୍ଦ। କୋଣାର୍କ ଦର୍ଶନ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମିଶ୍ର। ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ଭାବେ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମିଶ୍ର। ସେତୁବନ୍ଧ ରାମେଶ୍ୱର କାହାର ଭାରତ କେନ୍ଦ୍ରୀୟ ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଅନନ୍ତ ନାରାୟଣ ସେନ। ଦାର୍ଜିଲିଂ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଶେଖର ଦେବ। ରାୟପୁର କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ପ୍ରବାସୀ। ସିମଲା ଯାତ୍ରା କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଶ୍ରୀପତି ମିଶ୍ର। ବାରାଣସୀ ଯାତ୍ରା କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଚିନ୍ତାମଣି ଆଚାର୍ଯ୍ୟ। ହିମାଳୟ ପଥେ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ କୁଲମଣି ଦାସ। ମହେଶ ଚନ୍ଦ୍ର ରାୟଙ୍କ ଟୋକିଓରୁ କଲିକତା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1907। ଶୈଳବାଳା ଦେବୀଙ୍କ ବିଲାତ ଯାତ୍ରା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1908। ପ୍ରାଣକୃଷ୍ଣ ପରିଜାଙ୍କ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1927। ଭୁବନାନନ୍ଦ ଦାସଙ୍କ ବିଲାତ ପତ୍ର କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1914। ଅନ୍ନଦା ଶଙ୍କରଙ୍କ ବିଲାତ ଚିଠି କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1937। ନୃସିଂହଚରଣ ଦାସଙ୍କ ବିଲାତ କଥା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1927। ହରିଚନ୍ଦନ ଦେବଙ୍କ ପାଶ୍ଚାତ୍ୟ ଭ୍ରମଣ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1927। ପଶ୍ଚିମ ପଥିକ କାହାର ବିଶ୍ୱମୁଖୀ ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ। ଡାଏରୀ କିୟଦଂଶ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଜଳନ୍ଧର ଦେବ। ଭ୍ରମଣ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇ ଯାଇପାରେ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 6 ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ରାଜନୀତି ଧର୍ମୀ ଭ୍ରମଣ ସାହିତ୍ୟ, ସାହିତ୍ୟ ଧର୍ମୀ, ଶିକ୍ଷା ଧର୍ମୀ, ସମ୍ବାଦ ଧର୍ମୀ, ଦର୍ଶନ ଧର୍ମୀ ଏବଂ ଧର୍ମମୂଳକ। ପ୍ୟାକିଂ ଡାଏରୀ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ପ୍ୟାକିଂ ଡାଏରୀ କି ପ୍ରକାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତରଟି ହେବ ରାଜନୀତି ଧର୍ମୀ। ଏହାର ଯାହା ଦେଖିଲେ ନବସଭ୍ୟତାର ଦେଶ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଗୁରୁଚରଣ ପଟ୍ଟନାୟକ। ରୁଷିଆର ଯାହା ଦେଖିଲେ ନବସଭ୍ୟତାର ଦେଶ କି ପ୍ରକାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ରାଜନୀତି ଧର୍ମୀ। ଲଙ୍କା ଯାତ୍ରା, ମୋ ସ୍ୱପ୍ନର କାଶ୍ମୀର, ପଥ ପଥିକ, ୟୁରୋପରୁ ଆମେରିକା ଓ ଆଫ୍ରିକା, ଦୁଇ ଦିଗନ୍ତର ଆକାଶ କାହାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ କୁଞ୍ଜବିହାରୀ ଦାସ। ଲଙ୍କା ଯାତ୍ରା, ମୋ ସ୍ୱପ୍ନର କାଶ୍ମୀର, ପଥ ପଥିକ, ୟୁରୋପରୁ ଆମେରିକା ଓ ଆଫ୍ରିକା, ଦୁଇ ଦିଗନ୍ତର ଆକାଶ ଏଗୁଡ଼ିକ କି ପ୍ରକାର ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ସାହିତ୍ୟ ଧର୍ମୀ। କେତୋଟି ଭ୍ରମଣ କାହାଣୀର ସମାହାରରେ ପଥ ପଥିକ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 8ଟି। କାନାଡା ଡାଏରୀ କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ କୃଷ୍ଣପ୍ରସାଦ ମିଶ୍ର। ଦେଶେ ଦେଶେ କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଗୋବିନ୍ଦ ଦାସ। ରୁଷ ଅନୁଭୂତି କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ଗୋପାଳ ମିଶ୍ର। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତରଟି ହେବ ଭୁବନେଶ୍ୱର ବେହେରା। ଦୂର ଦୂରାନ୍ତର କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତର ହେବ ମନୋଜ ଦାସ।
ପଥପ୍ରାନ୍ତେ କାହାର ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତରଟି ହେବ ଉମେଶ ଚନ୍ଦ୍ର ପାଣିଗ୍ରାହୀ। ତାଜମହଲ ଦେଶେ ଆମେରିକାର ଅନୁଭୂତି, ଲଣ୍ଡନ ଚିଠି ଏସବୁ କାହାର ସାହିତ୍ୟିକ ଭ୍ରମଣ ସାହିତ୍ୟ? ଏହାର ଠିକ୍ ଉତ୍ତରଟି ହେବ ଗୋଲକ ବିହାରୀ ଧଳ। ଯେଉଁ ଭ୍ରମଣ କାହାଣୀରେ ଶିକ୍ଷାବିତର ଦୃଷ୍ଟିକୋଣ ପ୍ରତିଫଳିତ ହୋଇଥାଏ ତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଶିକ୍ଷାଧର୍ମୀ ଭ୍ରମଣ କାହାଣୀ। ୟୁରୋପରେ ମୋ ଅନୁଭୂତି କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ରାମଚନ୍ଦ୍ର ଦାସ। ଶ୍ରୀ ହର୍ଷ ମିଶ୍ରଙ୍କ ପଶ୍ଚିମ ଦିଗନ୍ତ ବିପୁଲାଚ ପୃଥ୍ୱୀ ପୁସ୍ତକ ଦ୍ୱୟ କେଉଁ ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ସମ୍ବାଦଧର୍ମୀ। ଶ୍ରଦ୍ଧାକର ସୁପକାରଙ୍କ ଆମେରିକା ଅନୁଭୂତି କେଉଁ ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ସମ୍ବାଦଧର୍ମୀ। ଯେଉଁ ଭ୍ରମଣ କାହାଣୀରେ ଦାର୍ଶନିକ ଚିନ୍ତାଧାରା ପରିସ୍ଫୁଟନ ସଂଗଠିତ ହୋଇଥାଏ ସେହି ସାହିତ୍ୟକୁ କେଉଁ ଭ୍ରମଣ ସାହିତ୍ୟ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଦର୍ଶନ ଧର୍ମୀ। ଇଣ୍ଡୋନେସିଆ ଅନୁଭୂତି ଭ୍ରମଣ କାହାଣୀ କାହାର ସୃଷ୍ଟି? ଏହାର ଠିକ୍ ଉତ୍ତର ହେବ ମନୋଜ ଦାସ। କରଞ୍ଜିଆ ଡାଏରୀ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ବିଭୂତି ପଟ୍ଟନାୟକଙ୍କ ତୀରେ ତୀରେ ତୀର୍ଥ ଦ୍ୱାରକା ଦର୍ଶନ ଓ ଯତୀନ୍ଦ୍ର କୁମାର ମହାପାତ୍ରଙ୍କ କେତେ ଦେବାଳୟ ଓ କେତେ ଲୋକାଳୟ ଏବଂ ଗୋଲକ ବିହାରୀ ଧଳଙ୍କ ଗଙ୍ଗା ଗୋଦାବରୀ ଏ ଭ୍ରମଣ କାହାଣୀ ଗୁଡ଼ିକ କେଉଁ ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ଧର୍ମମୂଳକ। ବିଲାତ କଥା କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଶତ୍ରୁଘ୍ନ ନାଥ। ସେ ଦେଶର କଥା କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ବୈଦ୍ୟନାଥ ମହାପାତ୍ର। ନୀଳଚକ୍ରବାନାର ସେପାରେ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ଗୋକୁଳାନନ୍ଦ ମହାପାତ୍ର। ଭାରତ ଓ ବିଲାତ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ରାଧାନାଥ। ଭୁଲି ନାହିଁ ଦୃଷ୍ଟିପାତ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ବେଦୁଇନ। ଲଣ୍ଡନ ଟିପାଖାତା କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ବିଜୟ ବେହେରା। ଗୌରବମୟ ଜ୍ଞାନଧାତ୍ରୀ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ବିନୋଦ ରାଉତରାୟ। ଅନ୍ୟ ଦେଶ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକ। ଫ୍ରାନ୍ସରେ ବିଦେଶୀ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ନୀଳାଦ୍ରି ଦାସ। ହିମାଳୟ ଆକର୍ଷଣ କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ଶ୍ରଦ୍ଧାକର ସୁପକାର। ଆମେରିକା ଚିଠି କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ଜ୍ଞାନରଞ୍ଜନ ଦାସ। ମଧୁକ୍ଷରନ୍ତି ସର୍ବତ୍ର କାହାର ଭ୍ରମଣ କାହାଣୀ? ଏହାର ଠିକ୍ ଉତ୍ତରଟି ହେବ ପ୍ରତିଭା ରାୟ।